ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଝିଅ ଆମର ନୂଆ ବୋହୂ ସିରିଏଲର ପୁରୁଣା ପୂଜା ମାନେ ଲାବରିନ୍ ଖାନମକୁ ଖୁବ୍ ଭଲ ଭାବରେ ଜାଣିଥିବେ। କିନ୍ତୁ ଫ୍ରେଣ୍ଡସ୍, କ'ଣ ଆପଣମାନେ ଜାଣିଛନ୍ତି କି ତାଙ୍କ ଘର କେଉଁଠି ଆଉ ତାଙ୍କ ପ୍ରକୃତ ପରିବାର ବିଷୟରେ? ଯଦି ଜାଣିନାହାନ୍ତି ଏବଂ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଆଜିର ଭିଡ଼ିଓଟିକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଲାବରିନ୍ ଖାନମଙ୍କର ଥିଲା ଏହା ପ୍ରଥମ ସିରିଏଲ। ତେବେ ଫ୍ରେଣ୍ଡସ୍, ସେ ସିରିଏଲ କରିବା ପୂର୍ବରୁ ବହୁତ ଷ୍ଟ୍ରଗଲ୍ କରିଛନ୍ତି ମୁମ୍ବାଇରେ। ତେବେ ଫ୍ରେଣ୍ଡସ୍, ସେ ମୁମ୍ବାଇରେ ମଡେଲିଂ କରୁଥିଲେ ଏବଂ ଏହାପରେ ସେ ତାଙ୍କର ପ୍ରକୃତ ଘର ବାଲେଶ୍ୱରରେ ଆସି ଏକ ଆକ୍ଟିଂ କ୍ଲାସ୍ ଆରମ୍ଭ କରିଥିଲେ। ଯେଉଁ ଆକ୍ଟିଂ କ୍ଲାସ୍ ମାଧ୍ୟମରୁ ସେ ବହୁତ ପିଲାଙ୍କୁ ଆକ୍ଟିଂ ଏବଂ ଫିଲ୍ମରେ କାମ ଯୋଗାଇ ଦେଇଛନ୍ତି। ଠିକ୍ ସେହି ସମୟରେ ଝିଅ ଆମର ନୂଆ ବୋହୂ ସିରିଏଲର ସୁଟିଂ ପାଇଁ ଅଡ଼ିସନ୍ ଚାଲିଥିଲା ଏବଂ ସେ ମଧ୍ୟ ଆସି ସେଥିରେ ଅଡ଼ିସନ୍ ଦେଇଥିଲେ, ଯେଉଁଥିରେ କ୍ୱାଲିଫାଇ ହେଇ ସେ ଏହି ସିରିଏଲରେ ହିରୋଇନ୍ ଭାବେ ଅଭିନୟ କରିଥିଲେ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସେ ଏହି ସିରିଏଲଟିକୁ ଛାଡ଼ି ସାରିଛନ୍ତି ଏବଂ ତାଙ୍କ ପରିବାର ବିଷୟରେ କହିବାକୁ ଗଲେ, ତାଙ୍କ ପରିବାରରେ ତାଙ୍କ ବାପା, ମା ଆଉ ତାଙ୍କ ବଡ଼ ଭାଇ ଛଡ଼ା ତାଙ୍କର ଏକ ସାନ ଭଉଣୀ ମଧ୍ୟ ଅଛନ୍ତି, ଯାହାଙ୍କର ଫଟୋ ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲାବରିନ୍ ଖାନମଙ୍କର ଆକ୍ଟିଂ କିପରି ଲାଗେ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲନ୍ତୁନି।